ଯେଉଁମାନେ ବି ଚଳିତ ବର୍ଷ ଯୁକ୍ତ ଦୁଇ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖୁସି ଖବର। ଫାଇନାଲି ଯୁକ୍ତ ତିନି ନାମଲେଖା ପାଇଁ ତାରିଖ ଘୋଷଣା କରାଗଲା। ଆସନ୍ତା 8 ତାରିଖରୁ ଯୁକ୍ତ ତିନି ନାମଲେଖା ପାଇଁ ଆବେଦନ କରିପାରିବେ ଚଳିତ ବର୍ଷ ପାସ୍ କରିଥିବା ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି, ଆପଣମାନେ ଯେମିତିକି ଅଲରେଡ଼ି ନୋଟିସ୍ ପାଇସାରିଥିବେ, ଆସନ୍ତା 8 ତାରିଖରୁ ଯୁକ୍ତ ତିନି ନାମଲେଖା ଆରମ୍ଭ ହୋଇଯାଉଛି। ତ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି, ତ ଆବେଦନ ପ୍ରକ୍ରିୟାର ଶେଷ ତାରିଖ କ'ଣ ରହିବ ଏବଂ ତା ସହିତ ଆବେଦନ କରିସାରିବା ପରେ କେବେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ କେବେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ତା ସହିତ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଲା ପରେ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ ମାନେ ନାମଲେଖା ଫି ଦାଖଲ କରିପାରିବେ ଏବଂ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଆପଣମାନେ ଆଡ଼ମିସନ୍ ହୋଇପାରିବେ, ତ ସବୁକିଛି ତଥ୍ୟ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯେଉଁମାନେ ବି ଚଳିତ ବର୍ଷ ଯୁକ୍ତ ଦୁଇ ପାସ୍ କରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁକିଛି ଡିଟେଲ୍ସ ସଠିକ୍ ସମୟରେ ପାଇପାରିବେ। ତ ଆସନ୍ତୁ, ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଖବରକାଗଜ ଉପରେ ପ୍ରଥମେ ନଜର ପକାନ୍ତୁ। ଯୁକ୍ତ ତିନି ନାମଲେଖା ପାଇଁ 8ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତାପରେ ଆସନ୍ତୁ, ତଳକୁ କ'ଣ ରହିଛି ଜାଣିନେବା। ରାଜ୍ୟରେ ଥିବା ଯୁକ୍ତ ତିନି college, degree college, self financing college, ସଂସ୍କୃତ କଲେଜରେ ନାମଲେଖା ପାଇଁ ଆସନ୍ତା 8 ତାରିଖ ପୂର୍ବାହ୍ନ 11ଟାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ww.dheodisha.gov.in ବା ww.samsodisha.gov.in official ୱେବସାଇଟ୍ରେ ଆପଣମାନେ ଚାହିଁଲେ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହେବ। ସେଇ ଆପ୍ଲିକେସନ୍ ଫର୍ମକୁ ଆପଣ ଫିଲ୍ଅପ୍ କରି ଆବେଦନ କରିପାରିବେ। ଏବଂ ନେକ୍ସଟ ରହିଛି, ସେପ୍ଟେମ୍ବର 22 ତାରିଖ ସୁଦ୍ଧା ରାତି 11ଟା 45 ସୁଦ୍ଧା ଆବେଦନ କରିପାରିବେ। ଦେଖନ୍ତୁ, ଏଇଠି ଆପଣ ଏଇ ଡେଟ୍ ଉପରେ ନଜର ପକାନ୍ତୁ, ଯାହାକି ଆସନ୍ତା 8 ତାରିଖ ପାଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ସେପ୍ଟେମ୍ବର 22 ତାରିଖ ପର୍ଯ୍ୟନ୍ତ 11ଟା 45 ସୁଦ୍ଧା। ଆପଣମାନେ ଏତିକି ତାରିଖ ଭିତରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ନେକ୍ସଟ ଯେଉଁ ରହିଛି, 28 ତାରିଖ ପୂର୍ବାହ୍ନ 11ଟାରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସନ୍ତା 28 ତାରିଖ ପୂର୍ବାହ୍ନ 11ଟାରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏଥର କେବଳ ଅନଲାଇନରେ ନାମଲେଖା ଅନୁଷ୍ଠିତ ହେବ। ଦେଖନ୍ତୁ, ମହାମାରୀ କରୋନା ପାଇଁ ଏଥର ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ହିଁ ସବୁକିଛି କରିପାରିବେ। ତାପରେ ଦେଖନ୍ତୁ, ସେପ୍ଟେମ୍ବର 28ରୁ ଅକ୍ଟୋବର 1 ତାରିଖ ରାତି 11ଟା 45 ସୁଦ୍ଧା ଛାତ୍ରଛାତ୍ରୀମାନେ ସାମ୍ସ ଆକାଉଣ୍ଟରେ ଅନଲାଇନରେ ନାମଲେଖା ଫି ଦାଖଲ କରିପାରିବେ। ସେପ୍ଟେମ୍ବର 28ରୁ ଅକ୍ଟୋବର 1 ତାରିଖ ରାତି 11ଟା 45 ସୁଦ୍ଧା ଛାତ୍ରଛାତ୍ରୀମାନେ ସାମ୍ସ ଆକାଉଣ୍ଟରେ ଅନଲାଇନ୍ ନାମଲେଖା ଫି ଦାଖଲ କରିବେ। ତାପରେ ନେକ୍ସଟ ଯେଉଁ ରହିଛି, 29 ତାରିଖରୁ ଅକ୍ଟୋବର 2 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ସମ୍ପର୍କିତ ତଥ୍ୟ ଅନଲାଇନରେ ପ୍ରକାଶିତ ହେବ। ତ ଫ୍ରେଣ୍ଡସ୍, ପ୍ରଥମ ମେରିଟ୍ ଲିଷ୍ଟ ଆପଣଙ୍କ ବାହାରିବ 28 ତାରିଖ ପୂର୍ବାହ୍ନ 11ଟାରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତାପରେ 28ରୁ ଅକ୍ଟୋବର 1 ତାରିଖ ରାତି 11ଟା 45 ସୁଦ୍ଧା ଛାତ୍ରଛାତ୍ରୀମାନେ ସାମ୍ସ ଅନଲାଇନରେ ନାମଲେଖା ଫି ଦାଖଲ କରିପାରିବେ। ତାପରେ ଆପଣ 29 ତାରିଖରୁ ଅକ୍ଟୋବର 2 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ସମ୍ପର୍କିତ ତଥ୍ୟ ଆପଣଙ୍କୁ ଅନଲାଇନରେ ପ୍ରଦର୍ଶିତ କରିଦିଆଯିବ। ତ ତାପରେ ନାମ ଲେଖାଇଲେ ସେ ସମ୍ପର୍କିତ ତଥ୍ୟ ୱେବସାଇଟ୍ରେ ମଧ୍ୟ ଉଲ୍ଲେଖ କରାଯିବ। ଅକ୍ଟୋବର 8ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଲା ପରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ଅକ୍ଟୋବର 8ରେ ଆପଣଙ୍କର ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଠିକ୍ ସେହିପରି ଭାବେ ଅକ୍ଟୋବର 8ରୁ 10 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଅନଲାଇନ୍ ନାମଲେଖା ଫି ଦାଖଲ କରିପାରିବେ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସମ୍ପର୍କରେ ଚୂଡ଼ାନ୍ତ ତଥ୍ୟ ଅକ୍ଟୋବର 13 ତାରିଖ ଅପରାହ୍ନ 5ଟାରେ ପ୍ରକାଶ ପାଇଯିବ। ତାପରେ ସ୍ପଟ୍ ନାମଲେଖା ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଆଗାମୀ ମଧ୍ୟରେ ସୂଚନା ମଧ୍ୟ ଦେବେ। ତାପରେ ନେକ୍ସଟ ଆସନ୍ତୁ, ଆଉ କ'ଣ ଡିଟେଲ୍ସ ରହିଛି ଜାଣିନେବା। ତାପରେ ଦେଖନ୍ତୁ, ସ୍ୱତନ୍ତ୍ର ଗାଇଡ଼ଲାଇନ୍ ପଠାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ଏଥର ନାମଲେଖା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ସାମ୍ସ ଇ ଆଡ଼ମିସନ୍ ମଧ୍ୟରେ କରାଯିବ। ଯୁକ୍ତ ଦୁଇ ପରୀକ୍ଷା ପରେ କେତେକ ଶିକ୍ଷାନୁଷ୍ଠାନ ଗ୍ରୀଷ୍ମ ଅବକାଶରେ ରହି ଛାତ୍ରଛାତ୍ରୀଙ୍କ ଠାରୁ ମାର୍କସିଟ୍ ଓ ସାର୍ଟିଫିକେଟ୍ ନେଇଥାନ୍ତି। ଯଦି କୌଣସି ଶିକ୍ଷାନୁଷ୍ଠାନ ଏଭଳି ମାଗୁଛନ୍ତି, ତେବେ ଛାତ୍ରଛାତ୍ରୀ ନିଜ ମାର୍କସିଟ୍ ଓ ସାର୍ଟିଫିକେଟ୍ ନ ଦେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ପାଇଁ ଏଇଠି ରହିଛି।
ତ ଦେଖନ୍ତୁ, ଯେହେତୁ ମହାମାରୀ କରୋନା ପାଇଁ ସବୁକିଛି ଅନଲାଇନ୍ରେ ହେଉଛି ଏବଂ ଯେଉଁ ଶିକ୍ଷାନୁଷ୍ଠାନ, ଯେଉଁ କଲେଜରେ ପ୍ରିନ୍ସିପାଲ୍ ହେଉ, ଯେକୌଣସି ଶିକ୍ଷକ ହେଉ, ଯଦି ଆପଣଙ୍କୁ ଆପଣଙ୍କ ଅରିଜିନାଲ୍ ଡକ୍ୟୁମେଣ୍ଟ, ସାର୍ଟିଫିକେଟ୍ ସହିତ ଆପଣଙ୍କୁ ପଇସା ମାଗୁଛନ୍ତି, ତାହେଲେ ଆପଣମାନେ ଜମାରୁ ବି ଦିଅନ୍ତୁ ନାହିଁ। କାହିଁକିନା ମହାମାରୀ କରୋନା ପାଇଁ ଆପଣଙ୍କ ସବୁକିଛି ଅନଲାଇନ୍ରେ ଡିପୋଜିଟ୍ କରିବେ, ଅଫଲାଇନ୍ରେ କାହାକୁ ବି ପଇସା ଆପଣ ଟଙ୍କାଟେ ବି ଦିଅନ୍ତୁ ନାହିଁ। 2020-21 ଶିକ୍ଷାବର୍ଷରେ ଅଟୋ ସ୍ଲାଇଡ୍ ଅପ୍ ବ୍ୟବସ୍ଥାକୁ ଉଚ୍ଛେଦ କରାଦିଆଯାଇଛି। ଛାତ୍ରଛାତ୍ରୀ ଗୋଟିଏ କଲେଜରେ ନାମ ଲେଖାଇବା ପରେ ଯଦି ଉପର ପସନ୍ଦ କଲେଜରେ ନାମ ଲେଖାଇବାକୁ ଯିବାକୁ ଚାହିଁବେ, ସେମାନଙ୍କୁ ଅନଲାଇନ୍ରେ ସ୍ଲାଇଡ୍ ଅପ୍ ଫର୍ମ ପୂରଣ କରିବାକୁ ପଡ଼ିବ। ଛାତ୍ରଛାତ୍ରୀ ଯଦି ଦେଇଥିବା କୌଣସି ଅର୍ଥ ଫେରି ପାଇବାକୁ ଥିବେ, ତେବେ ସେ ଟଙ୍କା ଛାତ୍ରଛାତ୍ରୀ ଆବେଦନ ସମୟରେ ଦେଇଥିବା ବ୍ୟାଙ୍କ ଆକାଉଣ୍ଟରେ ରିଟର୍ଣ୍ଣ ପଳାଇଆସିବ। ତାପରେ ଆଉ ଏକ କଥା ଏଠି ସାମ୍ନାକୁ ଆସୁଛି। ବେଳେବେଳେ କ'ଣ ହୋଇଥାଏ ନା, ଆପଣ ଯେଉଁ କଲେଜରେ ଫର୍ମ ପକାଇଥାନ୍ତି, ସେ କଲେଜରେ ନ ବାଜି ଅନ୍ୟ ଏକ କଲେଜର ସିଲେକ୍ସନ୍ ଆସିଯାଇଥାଏ। ଆପଣ କ'ଣ କରନ୍ତି ନା, ସେ କଲେଜରେ ଆପଣ ପଢ଼ିବାକୁ ଜମାରୁ ଇଚ୍ଛା ନଥାଏ, ଆପଣ ଆପଣଙ୍କ ପସନ୍ଦର କଲେଜରେ ପଢ଼ିବା ପାଇଁ ଚାହାନ୍ତି। ସେ କ୍ଷେତ୍ରରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ସ୍ଲାଇଡ୍ ଅପ୍ ଫର୍ମ fill up କରି ଆପଣ ଅଲଗା ଏକ କଲେଜ ମଧ୍ୟ ଆପଣଙ୍କ କଲେଜ ସିଲେକ୍ସନ୍ ସ୍ଲାଇଡ୍ ଅପ୍ ମଧ୍ୟ କରିପାରିବେ। ଏବଂ ତା ସହିତ ଆପଣଙ୍କ ମନରେ ଆଉ ଏକ ପ୍ରଶ୍ନ ଥିବ, ଯଦି ଆପଣ ଆଉ ଏକ କଲେଜକୁ ଆଡ଼ମିସନ୍ ହେବା ପାଇଁ ସ୍ଲାଇଡ୍ ଅପ୍ କରୁଛନ୍ତି, ତାହେଲେ ଆପଣ ଦେଇଥିବା ଟଙ୍କା କ'ଣ କରିବେ? ଦେଖନ୍ତୁ, ଆପଣ ଯେଉଁ ଡିପୋଜିଟ୍ କରିଥିବେ ଯେଉଁ ଟଙ୍କା ଆଡ଼ମିସନ୍ ସମୟରେ, ସେଇ ଟଙ୍କା ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଡେବିଟ୍ ହେଇଥିବ, ସେଇ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ ଡିପୋଜିଟ୍ ହେଇଯିବ। ତ ଫ୍ରେଣ୍ଡ, ସେଇ ତ କିଛି ଅପଡ଼େଟ୍ ଆପଣଙ୍କ ପାଇଁ ଥିଲା। ଯଦି ଆପଣଙ୍କୁ ଭିଡ଼ିଓ ଆବଶ୍ୟକତା ରହିଛି, କିପରି +3ର ସାମ୍ସ ଅଫିସିଆଲ୍ ୱେବସାଇଟ୍ରେ ଆବେଦନ କରିବେ, ଯଦି ଭିଡ଼ିଓ ଆବଶ୍ୟକ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କ ପାଇଁ ଆଉ ଏକ ଭିଡ଼ିଓ ପ୍ରୋଭାଇଡ଼ କରିଦେବି, ଯେଉଁଥିରେ ଆପଣମାନେ ନିଜ ମୋବାଇଲରେ ମଧ୍ୟ samsodisha.gov.inକୁ ଭିଜିଟ୍ କରି ଆପଣମାନେ ମଧ୍ୟ ଘରେ ବସି ଅନଲାଇନ୍ରେ ଆବେଦନ ମଧ୍ୟ କରିପାରିବେ। ତ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରତ୍ୟେକ ଦିନ ଏଭଳି କିଛି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ଧନ୍ୟବାଦ।